By the way Natasha, ଯେଉଁ ଲୋକ ତୋର ବୁକିଂ କ୍ୟାନସଲ୍ କରିଥିଲା, ମୁଁ ତାକୁ ଫୋନ୍ କରିକି ବହୁତ ଶୁଣେଇଛି। ସେ ତୋ ପାଖକୁ ଅପୋଲୋଜି ଲେଟର୍ ପଠାଇଦେବ।
Really?
ହୁଁ।
So sweet of you, Ambika. ତମେ ମୋ ପାଇଁ କେତେ କ'ଣ କରୁଛ।
ଆରେ ନତାଶା, ମୁଁ ଏସବୁ ତୋ ପାଇଁ କରିନି। Actually Natasha, you know one thing, ଯେଉଁ ଲୋକ ଭୁଲ କରେ ଆଉ ସିଏ ଯଦି ତା ଭୁଲକୁ ରିଏଲାଇଜ୍ କରେନି, ମୁଁ ସେଟା ବିଲକୁଲ ବି ସହିପାରେନି। ସେମାନଙ୍କ ଭୁଲ ପାଇଁ ତୋର ପୁରା ଫଙ୍କସନ୍ ଖରାପ ହେଇଗଲା, ଆଉ ମୁଁ ଏସବୁ ଦେଖିକି କେମିତି ଚୁପ୍ ହେଇକି ରହିଥାନ୍ତି? ମୁଁ ଠିକ୍ କରିଛି ନା ମିଷ୍ଟର ଦାସ?
Yeah, 100%.
ଆଉ ତୁ ସେମିତିରେ ବହୁତ ବ୍ରେଭ୍ ନତାଶା। I mean, ତୋ ଜାଗାରେ ଯଦି ମୁଁ ଥାନ୍ତି ଆଉ ମୋର କୌଣସି ବି ଫଙ୍କସନ୍କୁ କିଏ ଯଦି ଖରାପ କରିଥାନ୍ତା, ସିରିୟସଲି ମୁଁ ଜାଣିନି କେମିତି ରିଆକ୍ଟ କରିଥାନ୍ତି। ମୋତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ନାଇଁ ମିସ୍ ଅମ୍ବିକା, ମୋତେ ଲାଗୁଛି ଭେନ୍ୟୁ କ୍ୟାନସେଲ୍ ହେଇଥିଲେ ଆପଣଙ୍କ ପାଇଁ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା, ଯେଉଁଥିପାଇଁ ଆପଣ ଆକାଶକୁ ମୁଣ୍ଡରେ ଉଠେଇ ଦେଇଥାନ୍ତେ ଆଉ ପାଗଳ ଭଳିଆ ବିହେଭ୍ କରିଥାନ୍ତେ। ଆଉ ସେମିତିରେ ବି ଆପଣ ନତାଶାଙ୍କୁ ଏସବୁ କହିକି କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି? ମାନେ ରିଜନ୍ କ'ଣ?
କ'ଣ ହେଲା ମିଷ୍ଟର ଦାସ? ମୁଁ ଏମିତି କ'ଣ କହିଦେଲି ଯେ ତମେ ଏମିତି ଓଭର ରିଆକ୍ଟ କରୁଛ? ମୁଁ ଏଠିକି ଆସିଲେ ତମର କିଛି ପ୍ରୋବ୍ଲେମ୍ ହେଉଛି କି?
କ'ଣ କହୁଛନ୍ତି ମିସ୍ ଅମ୍ବିକା?
ଏଇଠି ପ୍ଲିଜ୍ ପ୍ଲିଜ୍, ତମେ ତାଙ୍କୁ କିଛି କୁହନି। ଆଉ ଅମ୍ବିକା, ତମେ ବି କିଛି କୁହନି। ଆଜି ମୋ ସଙ୍ଗୀତ ସେରେମନି, ଆଉ ମୁଁ ଚାହୁଁନି ଆଜି ଭଳି ଦିନରେ ମୋ ମୁଡ୍ ଖରାପ ହଉ।
ଆରେ ମୁଁ କେତେବେଳେ କ'ଣ କହିଲି? ଇଏ ତ ନିଜେ ମଝିରେ ପଶିକି କହିବା ଷ୍ଟାର୍ଟ କରିଦେଲେ।
କା ମଝିରେ ଇଣ୍ଟରଫିୟର କରିବା ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ମୋତେ ଯୋଉଟା ଲାଗିଲା, ମୁଁ ଫିଲ୍ କଲି, ମୁଁ କହିଲି, ବାସ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।